Hello friends, welcome to my channel. ଆଜି ଆମେ ଶିଖିବା 1ରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସ୍କୋୟାର ବା ବର୍ଗ ଟ୍ରିକ୍ସ। ଏହି ଭିଡ଼ିଓକୁ ଆପଣମାନେ ଥରେ ଦେଖିଲେ ଆପଣମାନେ 1ରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସ୍କୋୟାର ବା ବର୍ଗ ଚୁଟକିରେ ସଲ୍ଭ କରିଦେବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟିଏ ସଂଖ୍ୟା ଲେଖିଲି 27, 27। ତ 27ର ସ୍କୋୟାର ବାହାର କରିବା। ଦେଖନ୍ତୁ କେମିତି ବାହାର କରିବା। ଆମେ ଏମିତି ବାହାର କରିବା କି 27ରେ 27କୁ ଗୁଣନ କରିବା? ଏମିତି କରିବା ନାହିଁ, ଆମେ ଟ୍ରିକ୍ସ ବାଟେ ସଲ୍ଭ କରିବା। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଏଇଠି 2 ରହିଛି, 2ର ସ୍କୋୟାର କେତେ? 4। ତ ମୁଁ ଲେଖିଲି 04। ତାପରେ 7 ରହିଛି, 7ର ସ୍କୋୟାର କେତେ ନା 49, ମୁଁ ଏଇଠି ଲେଖିଲି 49। ତାପରେ କ'ଣ କରିବା ନା 2କୁ 7ର ଗୁଣନ କରିବା, ଯେତେ ହେବ ତାକୁ 2ର ଗୁଣନ କରିବା। ଦେଖନ୍ତୁ, 2 ସତା 14, 14 ଦୁଇନା 28। ତ 28କୁ କ'ଣ କରିବା ନା ଏଇଠି ରାଇଟ୍ ସାଇଡ଼୍ର ତଳେ ଗୋଟେ ଛାଡ଼ିକି ଲେଖିବା। ତ 28କୁ ଏଇଠି ଲେଖିଲି ରାଇଟ୍ ସାଇଡ଼୍ରୁ ଗୋଟେ ଛାଡ଼ିକି। ଏବେ ମିଶାଇ ଦେବା। ଇଏ 9, 8 4 12, 2 ନେଲା 1, 4 2 6 1 7। 27ର ସ୍କୋୟାର ହେଉଛି 729। ଆଉ ଥରେ କହୁଛି, ଦେଖନ୍ତୁ କ'ଣ କଲି। ଫାଷ୍ଟ ଏଇଠି 2 ରହିଛି, 2ର ସ୍କୋୟାର କେତେ? 4, ମୁଁ ଲେଖିଲି 04। ତାପରେ 7 ରହିଛି, 7ର ସ୍କୋୟାର କେତେ ନା 49, ମୁଁ ଏଇଠି ଲେଖିଲି 49। ତାପରେ କ'ଣ କଲି ନା 2କୁ 7ର ଗୁଣନ କଲି, କେତେ ହେଲା? 14। 14କୁ 2ର ଗୁଣନ କଲି, କେତେ ହେଲା? 28। 28କୁ ଏଇଠି ରାଇଟ୍ ସାଇଡ଼୍ର ତଳେ ଗୋଟେ ଛାଡ଼ିକି ଲେଖିଲି, ତାପରେ ମିଶାଇ ଦେଲି। 27ର ସ୍କୋୟାର ହେଇଗଲା 729। ଦେଖନ୍ତୁ, ମୁଁ ଆଉ ଗୋଟିଏ ସଂଖ୍ୟାର ବାହାର କରି ଦେଖାଉଛି, 84। 84ର ସ୍କୋୟାର ବାହାର କରିବା। ଦେଖନ୍ତୁ କେମିତି ବାହାର କରିବା। ଫାଷ୍ଟ 8ର ସ୍କୋୟାର କେତେ? 64। 4ର ସ୍କୋୟାର କେତେ? 16। ତାପରେ କ'ଣ କରିବା ନା 8କୁ 4 ଗୁଣନ କରିବା, 8 6 32, 32କୁ 2ରେ ଗୁଣନ କରିବା, 32 ଦୁଇନେ 64। ଏଇଠି ତଳେ ଲେଖିବା ରାଇଟ୍ ସାଇଡ଼୍ ଗୋଟେ ଛାଡ଼ିକି। ଏବେ ମିଶାଇ ଦେବା। 6 4 1 5, 6 4 10ର 0 ହେଲା 1, 6 1 7। 84ର ସ୍କୋୟାର ହେଉଛି 7056। ଦେଖନ୍ତୁ, ଆଉ ଗୋଟିଏ କରିକି ଦେଖାଉଛି ମୁଁ। 37, 37ର ସ୍କୋୟାର ବାହାର କରିବା। ତ ପ୍ରଥମେ କ'ଣ କରିବା ନା 3ର ସ୍କୋୟାର କରିବା। 3 3 9, ମୁଁ ଲେଖିଲି 09। ତାପରେ 7ର ସ୍କୋୟାର କେତେ? 49। ତାପରେ କ'ଣ କରିବା ନା 3କୁ 7ରେ ଗୁଣନ କରିବା, 3 ସତା 21, 21 ଦୁନେ 42। ଏଇଠି ରାଇଟ୍ ସାଇଡ଼୍ରୁ ତଳେ ଗୋଟେ ଛାଡ଼ିକି ଲେଖିବା, ତାପରେ ମିଶାଇ ଦେବା। 9 4 2 6, 9 4 13। 37ର ସ୍କୋୟାର ହେଉଛି 1369। ତ ସମସ୍ତେ ବୁଝିପାରିଲେ। ଏବେ ଦେଖନ୍ତୁ, ସେଇ 1ରୁ 100 ପର୍ଯ୍ୟନ୍ତ ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ, ତା ପାଇଁ ଆଉ ଗୋଟିଏ ଟ୍ରିକ୍ସ ରହିଛି। ସଂଖ୍ୟା ଗୁଡ଼ିକ ହେଉଛି 15, 25, 35, 45, 55, 65, 75, 85, 95। ତ ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ, ତା ପାଇଁ ଆଉ ଗୋଟିଏ ଟ୍ରିକ୍ସ ରହିଛି। ଦେଖନ୍ତୁ ଟ୍ରିକ୍ସଟି କ'ଣ ରହିଛି। ତ ମୁଁ 15ର ସ୍କୋୟାର ବାହାର କରିବି। ଦେଖନ୍ତୁ, 15ର ସ୍କୋୟାର ତ କେମିତି ବାହାର କରିବା? ଦେଖନ୍ତୁ, ଏଇଠି ଏକକ ଘରେ ରହିଛି 5, ତ 5ର ସ୍କୋୟାର କରିବା କେତେ? 25। ତାପରେ ଏଇଠି ରହିଛି 1, ତା ପର ସଂଖ୍ୟା କିଏ? 2। ତ 2କୁ 1 ସହିତ ଗୁଣନ କରିବା, କେତେ ହେବ? 2 କେ 2, ଏଇଠି ଲେଖିଦେବା, ହେଇଗଲା 15ର ସ୍କୋୟାର 225। ତାପରେ ଧରାଯାଉ ମୁଁ ବାହାର କରିବି 45ର ସ୍କୋୟାର। 45ର ସ୍କୋୟାର ତ କେମିତି ବାହାର କରିବା? ଦେଖନ୍ତୁ, ସେମିତି ବାହାର କରିବା। ଏଇଠି ଏକକ ଘରେ ରହିଛି 5, 5ର ସ୍କୋୟାର କେତେ? 25। ଏଠି ରହିଛି 4, ତା ପର ସଂଖ୍ୟା କିଏ? 5। 5କୁ 4 ସହିତ ଗୁଣନ କରିବା, କେତେ ହେବ? 20। ହେଇଗଲା ସ୍କୋୟାର, 45ର ସ୍କୋୟାର 2025। ତ ମୁଁ ଆଉ ଗୋଟିଏ କରିକି ଦେଖାଉଛି। ଦେଖନ୍ତୁ, ଧରାଯାଉ 85, 85ର ସ୍କୋୟାର ବାହାର କରିବା। ତ ଏଠି 5 ରହିଛି, 5ର ସ୍କୋୟାର କେତେ? 25। ଏଠି 8 ରହିଛି, ତାପର ସଂଖ୍ୟା କିଏ? 9। 9କୁ 8ରେ ଗୁଣନ କରିବା, କେତେ ହେବ? 9 ଅଷ୍ଟାଙ୍ଗ 72।
ହେଇଗଲା 85ର ସ୍କୋୟାର 7225। ତ ମୁଁ କ'ଣ କଲି ନା ଏକକ ଘରେ ରହିଛି 5, ତାର ସ୍କୋୟାର ଲେଖିଲି। ତାପରେ ଏଇଠି ଯିଏ ରହିଛି ତାର ପର ସଂଖ୍ୟା ସହିତ ଗୁଣନ କରିକି ଲେଖିଦେଲି। ଏଠି ବି ସେମିତି 5ର ସ୍କୋୟାର ଲେଖିଲି, ତାପରେ 4ର ପର ସଂଖ୍ୟା ସହିତ ଗୁଣନ କରିକି ଏଠି ଲେଖିଲି। ଏଠି ବି ସେମିତି 5ର ସ୍କୋୟାର କଲି, ତାପରେ 1ର ପର ସଂଖ୍ୟା ସହିତ ଗୁଣନ କରିକି ଏଠି ଲେଖିଲି। ତ ଏମିତି ଆପଣମାନେ ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ ଏହି ଟ୍ରିକ୍ସ ପକାଇ ପାରିବେ। ଏବେ ଆପଣମାନଙ୍କୁ ଦୁଇଟି ହୋମୱାର୍କ ଦେଉଛି। 67, 67ର ସ୍କୋୟାର କରିକି ଆପଣମାନେ ମୋତେ ଏହାର ଆନ୍ସର୍ଟି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୋଟିଏ ହୋମୱାର୍କ ଦେଉଛି 55, 55ର ସ୍କୋୟାର କରିକି ଏହାର ଆନ୍ସର୍ଟି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଟ୍ରିକ୍ସ ବାଟେ ସ୍କୋୟାର ବାହାର କରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।